ଜଗନ୍ନାଥ ଦେବତା ନା ମଣିଷ?
ସେ ଦେବତାଙ୍କ ଭିତରେ ଦେବତା ଏବଂ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟଙ୍କ ପରି ଜଣେ ନାବାଳକ ଶିଶୁ ସିଏ। ଜଗନ୍ନାଥ ମନ୍ଦିରର ରେକର୍ଡ କହନ୍ତି, ଜଗନ୍ନାଥ ହେଉଛନ୍ତି ଜଣେ ନାବାଳକ ଶିଶୁ।
କୁହାଯାଏ ଯେ ସେ ଗାଧେଇ ପକେଇଲେ ତାଙ୍କୁ ଜ୍ୱର ହୁଏ, ଖରା ହେଇଗଲେ ତାଙ୍କୁ ଝାଳ ବାହାରେ, ଶୀତ ହେଲେ ସେ ଘୋଡ଼ ଲାଗି ହୁଅନ୍ତି। ତ ମଣିଷ ପରି ସକାଳୁ ଉଠିକି ଦାନ୍ତ ଘଷିବା, ରାତିରେ ଶୋଇବା ପର୍ଯ୍ୟନ୍ତ ମଣିଷ ଯାହା ଯାହା କରେ ସବୁ କାମ ସେ କରନ୍ତି।
ସବୁ କରନ୍ତି ସେ। ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ବିରାଜମାନ ଶ୍ରୀସହ ମାନୁଷ ଲୀଳୟା। ମନୁଷ୍ୟ ପରି ସେ ଲୀଳା କରୁଛନ୍ତି। ସେ ସ୍ୱୟଂ କଳିଯୁଗର ସେ ଦେବତା, ସେ ଦେବତା ନୁହନ୍ତି, ସେ କେଉଁ ଦିଅଁ ନୁହନ୍ତି, ସେ କେଉଁ ଠାକୁର ନୁହନ୍ତି। ସେ ଆମ ଆପଣଙ୍କ ପରି ଜଣେ ସଳକ ସୁନ୍ଦର କଳା ମଣିଷଟିଏ, ଛୋଟ ପିଲାଟିଏ। ଗରମ ହେଲେ ସେ ଜିନବସ୍ତ୍ର ପରିଧାନ କରନ୍ତି, ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଶୀତ ପଡ଼ିଲେ ଘୋଡ଼ ବସ୍ତ୍ର ପରିଧାନ କରୁଛନ୍ତି, ଥଣ୍ଡା ଲାଗିବ ବୋଲି କୋଟ୍ ସୁଟ୍ ସୁଇଟର ସବୁ ପିନ୍ଧନ୍ତି ସେ ଶୀତ ଦିନରେ। ଗରମ ହେଲା ପାଟ ବସ୍ତ୍ର, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବେନି, ବୋଇରାଣୀ ପତନୀ ବସ୍ତ୍ର ଯାହା ପୁରା ପିଓର ସୂତାରେ ତିଆରି ତାକୁ ହିଁ ପିନ୍ଧିବେ।
ହାତ ନାହିଁ, ଗୋଡ଼ ନାହିଁ, ସଂସାର ପାଳନ କେମିତି କରନ୍ତି ଜଗନ୍ନାଥ?
କିଏ କହିଲା ହାତ ନାହିଁ ଗୋଡ଼ ନାହିଁ? ସବୁ ଅଛି ତାଙ୍କର, ଆମେ ଦେଖିପାରୁନା। ଏବଂ ଦେଖେଇ ଦେବାକୁ ମଧ୍ୟ ସୁନାବେଶରେ ସିଏ ସୁବର୍ଣ୍ଣ ହାତ ଗୋଡ଼ ଲଗେଇ ଦେଖେଇ ଦେଉଛନ୍ତି, ଆରେ ଆରେ ଦେଖ ମୋର ସିନା କହୁଛ, କିନ୍ତୁ ସେ ବିନୁପଦ ଚଲଇ ସୁନଇ ବିନୁ କାନା, ବିନା ପାଦରେ ଚାଲନ୍ତି, ବିନା କର୍ଣ୍ଣରେ ଶୁଣନ୍ତି, ବିନା ଆଖିରେ ଦେଖନ୍ତି, ବିନା ପାଟିରେ କଥା କୁହନ୍ତି, ବିନା ହାତରେ କର୍ମ କରନ୍ତି। ଏହା ହିଁ ତ ବ୍ରହ୍ମର ଲକ୍ଷଣ ଅଟେ।
ଜଗନ୍ନାଥ ବିଷ୍ଣୁଙ୍କର ଅବତାର ଆଉ ଶ୍ରୀକୃଷ୍ଣଙ୍କର ଅବତାର, ଯେତେବେଳେ ହାତରେ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ତାହେଲେ ଯେତେବେଳେ ଯବନମାନେ ଆକ୍ରମଣ କରୁଥିଲେ ସେତେବେଳେ ଜଗନ୍ନାଥ ନିଜକୁ ନିଜେ ପ୍ରତିହତ କରିବା କଥା, ସଂସାରକୁ ପ୍ରତିହତ କରିବା କଥା, ପୁରୀବାସୀଙ୍କୁ ପ୍ରତିହତ କରିବା କଥା, ତାଙ୍କୁ କାହିଁକି ପାତାଳି କରାହେଉଥିଲା, ଚିଲିକା ଭିତରେ ନେଇକି ଲୁଚେଇବା ପାଇଁ ପଡୁଥିଲା? ତା ପଛରେ କ'ଣ ରହୁଛି ମାହାତ୍ମ୍ୟ ବା ନିଗୂଢ଼ ରହସ୍ୟ?
ଏହା ହିଁ ମହାପ୍ରଭୁଙ୍କର ଲୀଳା ଅଟେ। ମା ଯେତେବେଳେ ତାର ପିଲାଟିକି ନେଇକରି ତାର ପଣତ କାନିରେ ଲୁଚେଇ ଦିଏ, ସେହିପରି ସେବକ ତାର ପ୍ରଭୁଙ୍କୁ ପଣ ନିଜର ଯବନମାନଙ୍କର ଆକ୍ରମଣ ସମୟରେ ପ୍ରଭୁଙ୍କର କିପରି କିଛି ତା ମୋ ପିଲାର ଦେହରେ, ମୋ ପ୍ରଭୁଙ୍କ ଦେହରେ କିଛି ଆଘାତ ନ ଆସୁ, ମହାପ୍ରଭୁଙ୍କ ଦେହରେ ଆଘାତ ପଳେଇ ଆସିଲା, ସରିଗଲା କଥା। ତେଣୁ ସିଏ ସୁରକ୍ଷିତ ରହିଥାନ୍ତୁ। ମା ଯେମିତି ଚାହେଁ ମୋ ପିଲା ସବୁବେଳେ ସୁରକ୍ଷିତ ଥାଉ, ସେମିତି ସେବକ ଚାହାନ୍ତି, ବ୍ରାହ୍ମଣ ଚାହାନ୍ତି, ପୁରୀବାସୀ ଚାହାନ୍ତି, ବିଶ୍ୱବାସୀ ଚାହାନ୍ତି ଯେ ମୋ ମହାପ୍ରଭୁ ସେ କେଉଁଠି କ'ଣ ସୁନା ଯାଉ, ହୀରା ଯାଉ, ମୋତି ଯାଉ, ମନ୍ଦିର ଭାଙ୍ଗି ଯାଉ, ମୋ ମହାପ୍ରଭୁ ସୁରକ୍ଷିତ ଥାନ୍ତୁ, ତାଙ୍କର କିଛି ଅସୁବିଧା ନ ହଉ।
ଓଡ଼ିଶା ରାଜନୈତିକ ଇତିହାସ ତ ଏକଥା ବି କହୁଛି ଯେ ତକି ଖାଁ ଆଉ ସୁଜା ଖାଁଙ୍କ ଆକ୍ରମଣ ସମୟରେ ଜଗନ୍ନାଥଙ୍କୁ ବିଭିନ୍ନ ଜାଗାରେ ଲୁଚେଇକି ରଖିବା ପାଇଁ ପଡୁଥିଲା। ଗୋଟିଏ ସମୟରେ ଜଗନ୍ନାଥଙ୍କୁ ମନ୍ଦିରରୁ ନେଇକି ହାତୀ ପିଠିରେ ଚମଦୌଡ଼ିରେ ବାନ୍ଧିକି ମଧ୍ୟ ଗୌଡ଼ିଆ ଦାଣ୍ଡରେ ନେବା ପାଇଁ ଚେଷ୍ଟା କରିଛନ୍ତି ସେମାନେ। ଆପଣ ଦେଖନ୍ତୁ, କଳାପାହାଡ଼ ଆକ୍ରମଣ ସମୟରେ ନେଇକି ଗଙ୍ଗା କୂଳରେ ତାଙ୍କୁ ଅଗ୍ନି ସଂଯୋଗ କରିବା ପାଇଁ ଚେଷ୍ଟା କରାହେଇଛି। ତ ଓଡ଼ିଆ ତାଙ୍କୁ ରକ୍ଷା କରିବା ପାଇଁ କ'ଣ ଅସମର୍ଥ ଥିଲେ?
ଓଡ଼ିଆ ସବୁବେଳେ ସମର୍ଥ ଥିଲା, କିନ୍ତୁ ତତ୍କାଳୀନ ରାଜନୈତିକ ବିଚାର, ତତ୍କାଳୀନ ସାମାଜିକ ପରିସ୍ଥିତି ଏବଂ ଯେଉଁ କଥା ଗୁଡ଼ିକ କହିଲେ ଏପରି ମଧ୍ୟ ତାର କୌଣସି ଉତ୍କଳ ଇତିହାସରେ କୌଣସି ଏପରି ବିଧିବଦ୍ଧ ଭାବରେ ନାହିଁ। କେତେ ଗୁଡ଼ିଏ କଥା ମଧ୍ୟ ମନଗଢ଼ା ଲେଖାଯାଇଛି। ଜଗନ୍ନାଥଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା, ଜଗନ୍ନାଥଙ୍କୁ ଗଙ୍ଗା ନଦୀ କୂଳରେ ପୋଡ଼ିଦେବା, ଏ କଥା ତ ଧରିବା ପାଇଁ ମୁଁ ସାହସ କରିପାରୁନି। କିନ୍ତୁ ଏହା ପଛରେ ଅନେକ ଆମ ଇତିହାସକୁ କଳଙ୍କିତ କରିବା ପାଇଁ ବହୁତ ବହୁତ ଷଡ଼ଯନ୍ତ୍ର ଆମ ସଂସ୍କୃତିକି, ଆମ ପରମ୍ପରାକୁ ନଷ୍ଟ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ, ତଳିତଳାନ୍ତ କରିବା।
କାଳ୍ପନିକ ବିଷୟବସ୍ତୁକୁ ପୁରେଇ ଦିଆହେଇଛି।
ଗୋଟେ ଜାତି ଗୋଟେ ଦେବତାକୁ ଏପରି ଭାବରେ ଧରିଛି ଯାହା ଫଳରେ ଆପଣ ଚଣ୍ଡାଶୋକ ଧର୍ମାଶୋକ ହେଲା ନା। ତେଣୁ ସେ ବୀର କ'ଣ, ସେ ଓଡ଼ିଆ ବୀର କ'ଣ ନଥିଲେ? ଆଉ ଓଡ଼ିଆଠୁ କ'ଣ ବଡ଼ ବୀର କିଏ ଥିଲା? ମହାପ୍ରଭୁ ନିଜେ ବୀର ଅଟନ୍ତି। ତେଣୁ ସେ ଏପରି ଏକ ଆମ ସଂସ୍କୃତିକି, ଆମ ଇତିହାସକୁ କଳଙ୍କିତ କରିବା ପାଇଁ ତତ୍କାଳୀନ ଗୋଟେ ପ୍ରଚେଷ୍ଟା ମଧ୍ୟ ଚାଲିଥିଲା।